ଶୋଇ ରହିବାକୁ କାହାକୁ ବା ଭଲ ନ ଲାଗେ? ନିକଟରେ ଭାରତରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କାମ କରିବା ଅପେକ୍ଷା ଶୋଇ ରହିବାକୁ ପସନ୍ଦ କରିଥାନ୍ତି। ଏହା ସହ ଘରେ ବସି ବସି ଟଙ୍କା ରୋଜଗାର କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଅନେକ ସମୟରେ କଷ୍ଟ ସହିବାକୁ ପଡ଼ିଥାଏ। ଏମିତିକି ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନେକ ଲୋକ ଅଛନ୍ତି, ଯେଉଁମାନେ କାମଧନ୍ଦା ନ କରି ଘରେ ବସିଥାନ୍ତି। କାହିଁକିନା ଆମ ବାପ ଅଜାମାନେ ସେ ସମୟରେ କଠିନ ପରିଶ୍ରମ କରୁଥିଲେ। ହେଲେ ଏବେ କିନ୍ତୁ ସେସବୁ ଦେଖିବାକୁ ଆଉ ମିଳୁନାହିଁ। କାହିଁକିନା ଟେକ୍ନୋଲୋଜି ଆସିବା ଦ୍ୱାରା ଆଜିକା ସମୟରେ ଲୋକମାନେ ଅଳସୁଆ ହେବାକୁ ବସିଲେଣି, ଆଉ ବାହାର କମ୍ପାନୀ ଆସି ଆମ ଦେଶ ବା ରାଜ୍ୟରେ ସେମାନଙ୍କ ଆଧିପତ୍ୟ ବିସ୍ତାର କରୁଛନ୍ତି। କେବଳ ଭାରତରେ ନୁହଁ, ବରଂ ପୁରା ବିଶ୍ୱରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ବିନା କଷ୍ଟରେ ଜୀବନକୁ ଅତିବାହିତ କରିବାକୁ ଚାହିଁଥାନ୍ତି। ହେଲେ ଆପଣ ଜାଣିଛନ୍ତି କି, ଏହି ଅଳସୁଆମାନଙ୍କ ପାଇଁ ବି ଏକ ଦିନ ରହିଛି? ଅଳସୁଆମାନଙ୍କ ଉଦ୍ଦେଶ୍ୟରେ ଅଗଷ୍ଟ 10 ତାରିଖକୁ ସମର୍ପିତ କରାଯାଇ ଜାତୀୟ ଅଳସୁଆ ଦିବସ ଭାବେ ପାଳନ କରାଯାଉଛି। ଯଦି ଅଳସୁଆ ଦିବସର ଇତିହାସ ବିଷୟରେ କହିବା, ତାହେଲେ ଜାତୀୟ ଅଳସୁଆ ଦିବସ କେବେ, କିଏ ଆଉ କେଉଁ ଦେଶରେ ଆରମ୍ଭ କରାଯାଇଥିଲା, ତାର କୌଣସି ସ୍ପଷ୍ଟତା ନାହିଁ କିମ୍ବା ଏହା ମଧ୍ୟ କେହି ଜାଣିନାହାନ୍ତି। 90 ଦଶକରେ ଏହି ଦିବସ ପାଳନ ନେଇ କୌଣସି ଠୋସ୍ ପ୍ରମାଣ ନଥିବା ବେଳେ କୁହାଯାଏ ଯେ 2000 ମସିହାଠାରୁ ଏହି ଅଳସୁଆ ଦିବସକୁ ବହୁଳ ଭାବରେ ପାଳନ କରାଯାଉଛି। ତେବେ ଅଳସୁଆ ଦିବସର କ'ଣ ରହିଛି ମହତ୍ତ୍ୱ? ଅଳସୁଆ ଶବ୍ଦର ନକାରାତ୍ମକ ଅର୍ଥ ରହିଛି, କିନ୍ତୁ ବେଳେବେଳେ କର୍ମକ୍ଷେତ୍ରରୁ ବିରତି ନେଇ ଆରାମ କରିବା ଦରକାର। ଏହା ସହ ନିଜ ପାଇଁ ମଧ୍ୟ ସମୟ ବାହାର କରିବା ଦରକାର। ସେଥିପାଇଁ ଅଳସୁଆ ଦିବସ ପାଳନ କରାଯାଏ। Bureau report, mobile news 24x7।